ଲାଷ୍ଟ ଡେ ଥିଲା ଆଜି ଗଜଲକ୍ଷ୍ମୀ ପୂଜା। ଦେଖିବାକୁ ବାହାରି ପଡ଼ିଲି ମୁଁ ହୋଇ ସାଜସଜା। ମୋ ସହ ସଜବାଜ ହେଇଥିଲେ ମୋର ବାମ ଆଉ ଡାହାଣ, ମାନେ ମୋର ଦୁଇ ଛୁଆ। ଆଲୋ ଆଲୋ, ଆମେ ପହଞ୍ଚିଲା ବେଳକୁ ତ ଚେୟାର ସବୁ ଫୁଲ। ଆମେ କଣ ଦେଖିବୁ ହୋଇ ଠିଆ?
ଷ୍ଟେଜ ଉପରକୁ ପଳଉନୁ।
ବହୁତ କଷ୍ଟ କାଷ୍ଟିନ୍ୟରେ ଚେୟାର ଗୋଟେ ଗୋଟେ ପାଇଲୁ। ଆମ ପରେ ପରେ ସାଙ୍ଗ ତ ଆସି ପହଞ୍ଚିଗଲା। ମିଳିମିଶିକିରି ପ୍ରୋଗ୍ରାମର ଆନନ୍ଦ ନେଇଥିଲୁ। ସାଇ ଆଉ ଆମ ହାର୍ଦ୍ଦିକ ବାବୁ ମିଶିକି ଖାଇଲେ ଗୋଲା। ଗୋଲା ଖାଇଲା ପରେ ତ ଆମ ଦୁଇ ଛୁଆ ଯାହା ହଙ୍ଗାମା କଲେ ଲୋ। କାହାର ଚୁଟି ଟାଣି ଦଉଥିଲେ, କାହାର ହାତ ଟାଣି ଦଉଥିଲେ, କାହାର ଡ୍ରେସ ଟାଣି ଦଉଥିଲେ। ଆମେ ଆଉ କଣ ପ୍ରୋଗ୍ରାମ ଦେଖିବୁ ଯେ, ଦୌଡ଼ି ଦୌଡ଼ି ତ ଆମର ଚାଲିଲା ଠିଆ ପାଲା। ପୁଣି ଆଜି ସକାଳୁ ଆମକୁ ମେଡିକାଲ ଯିବାକୁ ପଡିଲା। ଆମ ସିନୁକୁ ଯୋଉ ଜଣ୍ଡିସ୍ ହେଇଥିଲା, ଡକ୍ଟର କହିଥିଲେ 15 ଦିନ ପରେ ପୁଣି ଧରେ ଆସିବ। ତ ଆଜି 15 ଦିନ ପୁରି ଯାଇଥିଲା। ମେଡିକାଲ ପହଞ୍ଚି ଦେଖିଲୁ, ବୋପାଲୋ, ବାଲିଯାତ୍ରା ପରେ ଭିଡ ଯେ ଭିଡ। 9ଟାରେ ଆସିଲୁଣି, ଏପଟେ 3ଟା ବାଜିଲାଣି। ଛିଡା ହେଇ ହେଇ ଏପଟେ ଆମର ଗୋଡ ହାତ ଛିଣ୍ଡି ଗଲାଣି, ଭୋକରେ ଟିଣ ହେଇଗଲାଣି ମୁଣ୍ଡ। ଘରକୁ ଯେମିତି ଆସିଲୁ, ପେଟରେ ଟିକେ ଟିକେ ଦାନା ପକେଇ ସମସ୍ତେ ଟିକେ ରେଷ୍ଟ ନେଲୁ। ରାତି ଖାଇବା ବନେଇବା ଆଗରୁ ଚୁଡ଼ା ଉପମା ଟିକେ ବନେଇଥିଲି। ତିନି ମା ଛୁଆ ମିଶିକି ପୁଣି ଖାଇଲୁ। ଦିନ ସାରା ମେଡିକାଲରେ ରହି ମୁଣ୍ଡଟା ମୋର ବହୁତ ଜୋରସେ ବିନ୍ଧୁଥିଲା। ଆଉ କଣ, ମୁଣ୍ଡ ବିନ୍ଧା ଛାଡିବ ବୋଲି ପେଟ୍ରୋଲ ଆଣି ଟିକେ ମୁଣ୍ଡରେ ମାଲିସ କଲି। ମାଲିସ କଣ ପାଇଁ କଲୁ ଯେ, ଡିଆସିଲି ଖାଲି ଟିକେ ମାରିଦେଲୁନି ମିଛୁଟାରେ। ମା ଗାଁରୁ ଆମର ପିଓର ନଡିଆ ତେଲ ପଠେଇଥିଲେ, ତ ତାକୁ ଲଗେଇଥିଲି। ହର ହର ମହାଦେବ।